ମୁଁ ଦେଖୁଛି ଆମର ମାନେ ଏଇଟା ୱିମେନ୍ ଅଣ୍ଟରପ୍ରିନର୍ସ ମାନେ ମିଶିକି ବନେଇଛନ୍ତି, so it is a good initiative and ଦେଖି ଖୁସି ଲାଗୁଛି କି ଆମର ୱିମେନ୍ ମାନଙ୍କୁ ଏତେ ଏମ୍ପାୱାର କରାଯାଉଛି। ସବୁ ଷ୍ଟୋରରେ I can see only women who are actually selling the products, and moreover ଆମ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ବହୁତ ପ୍ରମୋଟ୍ କରାହେଉଛି, which is the main thing over here. ଆଉ ହଁ, ମୁଁ ବି କିଛିଟା ମାନେ ସିଲେକ୍ଟ କରିଛି। I also purchase from here. ଖାଇବା ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ଅଛି ଆଉ entertainment is also like it is really happening. ବହୁତ ବଢ଼ିଆ ଚାଲିଛି ସନ୍ଧ୍ୟାବେଳୁ। ସୋ ୟେସ୍, ଖାଇଲି ଫିଶ୍, ଲାଇକ୍ ମୋତେ ଭଲ ଲାଗେ ମାଛ, ସୋ ମୁଁ ଗୋଟେ ଷ୍ଟଲ୍ରୁ ସେଠି ଟ୍ରାଏ କରିଛି। କିଚେନ୍ କହିକି ଗୋଟେ ଷ୍ଟଲ୍ ଅଛି, so I tried it from here. କିଛିଟା ନୂଆ ନୂଆ ଷ୍ଟୋର୍ ବି ଅଛି ଯେଉଁଟା ଆମେ ଏକ୍ସପ୍ଲୋର୍ କରୁଛୁ। ଆଉ ରିଅଲ୍ ଇଷ୍ଟେଟ୍ ବାଲା, ଯେହେତୁ I am into real estate background, ତ ମୁଁ ସେ ଯୋଗୁଁ ସେଇଟା ବି ଏକ୍ସପ୍ଲୋର୍ କରୁଛି। So overall it is a good experience.
ଭଲ ଲାଗୁଛି। ବହୁତ ଜିନିଷ କିଣିଲୁଣି। ସେ ସମ୍ବଲପୁରର ଜିନିଷ ସବୁ ଦେଖୁଛୁ, କିଣୁଛୁ, ଏସବୁ ଜିନିଷ ବୁଲୁଛୁ।
ପାହାନ୍ତାରେ ହ୍ୟାଣ୍ଡଲୁମ୍ ସବୁ ମିଳୁଛି ବର୍ତ୍ତମାନ।
ରେଟ୍ରେ ଅଛି, ଯେମିତି ମାର୍କେଟରେ ଯେଉଁ ରେଟ୍ ରହିବା କଥା ସେ ରେଟ୍ ଅଛି। ଆମେ ବି କିଣୁଛୁ, ବୁଲିକି ଦେଖୁଛୁ ସବୁ।
ଘରେ ସବୁ ସମ୍ବଲପୁରୀ ଶାଢ଼ୀ ଥିବ। ଏଇଠି ସମ୍ବଲପୁରୀର ଭିନ୍ନ ଭିନ୍ନ ପ୍ରକାର ଜିନିଷ ଦେଖୁଥିବେ, ଡ୍ରେସ୍, ଷ୍ଟଲ୍, ଏସବୁ ଭିତରୁ କୋଉଟା କ'ଣ ସବୁ ନୂଆ ଦେଖିଲେ?
ଡ୍ରେସ୍ ଦେଖିଲୁ, ଯେଉଁ ଭ୍ୟାନିଟି ଦେଖୁଥିଲୁ, ବ୍ୟାଗ୍ ଦେଖୁଥିଲୁ, ଏଇସବୁ ଜିନିଷ, ଆଉ ୱାଟର ବୋତଲ ଦେଖୁଥିଲୁ। ଏଇସବୁ ଜିନିଷ ଦେଖିକି ଆମେ ପ୍ରାୟ ବହୁତ କିଛି ଜିନିଷ ବି ନେଲୁଣି। ଆଉ କିଛି ଦେଖୁଛୁ, ବୁଲିକି କିଣୁଛୁ ଆଉ।
ହଁ, କିଣୁଛନ୍ତି। ପାଟ, କଟନ୍, କୁର୍ତ୍ତି ସବୁ ଏମିତି ଜିନିଷ ଆସିଛି। ପୁଅ ସାର୍ଟ।
ସମ୍ବଲପୁରୀ ନୂଆ ଜିନିଷ ଆଉ ରଖିଛନ୍ତି? ଲୋକ କ'ଣ ବେଶୀ ପସନ୍ଦ କରୁଛନ୍ତି?
ପାଟ, କୁର୍ତ୍ତି ଆଉ ଏମିତି ସମ୍ବଲପୁରୀ କଟନ୍, ଏଇଟା ସବୁ ତ ବିକ୍ରି ହେଉଛି। ହଁ।
ଲୋକମାନେ ସବୁ କ'ଣ କହୁଛନ୍ତି?
ହଁ, ଭଲ ଜିନିଷ ଆସିଛି କହୁଛନ୍ତି। ହଁ, ନେଉଛନ୍ତି।
ମେଳା ବହୁତ ଭଲ ଲାଗୁଛି, କିନ୍ତୁ ବହୁତ କମ୍ ଟାଇମ୍ ରଖୁଛନ୍ତି। ବହୁତ ସମୟ ଲୋକ ଜାଣିନାହାନ୍ତି ବି। ଏତେ କମ୍ ଦିନରେ ଏତେ ପଇସା ଖର୍ଚ୍ଚ କରିକି ରଖିବାଟା ଅନୁଚିତ। ଆଉ କେତେ ଦିନ ରଖିଲେ ଭଲ ହୁଅନ୍ତା।
ଆଉ ଟିକେ ଅଧିକ ଦିନ ହେଇଥିଲେ
ରଖିଲେ ଲୋକ ଆସିଥାନ୍ତେ, ମିଶିଥାନ୍ତେ ଟିକେ, ଏଇଟା ମୁଁ ଭାବୁଛି।
ଆପଣ କେବେ ଜାଣିଲେ ମେଳା ହେଉଛି ବୋଲି?
ମୁଁ ଆଜି ଜାଣିଲି।
କ'ଣ କ'ଣ ସବୁ କିଣିଲେଣି ମ୍ୟାଡ଼ାମ?
ଆମେ ହଳଦୀ ଗୁଣ୍ଡ କିଣିଲୁ, ଜିରା କିଣିଲୁ, ଆମର ମାନେ ଘରୋଇ ଜିନିଷ ଆମେ ସବୁ କିଣିଲୁ। ଆଉ ଏ ତ ଭଲ ପ୍ରାଇସ୍ରେ ମିଳୁଛି, ଚିପ୍ରେ ମିଳୁଛି।
ହଁ, କିଣାକିଣି ଆଗକୁ ଅଛି, ବଟ୍ ଆମେ ଏବେ ଜଷ୍ଟ ଷ୍ଟାର୍ଟିଂ ହିଁ କରିଛୁ। ମୁଁ ବହୁତ ଶୁଣିଥିଲି, ସେଥିପାଇଁ ଦେଖିବା ପାଇଁ ଆସିଲି। ବହୁତ ସାରା ଭେରାଇଟି ଅଛି, ତ ସେଇ ବିଷୟରେ ଦେଖୁଛୁ ଏବେ।